କିନ୍ତୁ ଆମର ଫାଇନାଲି ପିଜା ଆସିଛି ବେରି। ହବି ଅର୍ଡ଼ର କରିଛନ୍ତି ମୋ ପାଇଁ। ଏଇ ଦେଖନ୍ତୁ, ଡୋମିନୋସ୍ରୁ ଟାକୋ ମ୍ୟାକ୍ସିରେ ମାନେ ବି ଅର୍ଡ଼ର କରିଥିଲେ। କି ଟେଷ୍ଟି ଟେଷ୍ଟି ଖାଇବା! Thank you ଧନ, I love you, ମୋ ଫେଭରାଇଟ୍ ଜିନିଷ ଅର୍ଡ଼ର କରିଥିବାରୁ। ପୁରା ଟେଷ୍ଟି ଟେଷ୍ଟି। ଏମିତି ଲାଗୁଛି। ହ୍ୟାଲୋ, ଚାଲନ୍ତୁ ଆଜି ଫ୍ୟାମିଲି ପିକନିକ୍ରେ ବୁଲିବା। ଏବେ ବାଜିଲାଣି 1, ତ ଆମେ 12ଟାରୁ ବାହାରିଛୁ ଆଉ 1 ବାଜିଲାଣି। ତାହେଲେ ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସିଛନ୍ତି। ଦେଖନ୍ତୁ, ରୁହନ୍ତୁ, ଜଣ ଜଣଙ୍କୁ ଦେଖିବି, ପରିଚୟ କରିବି। ଭିଣେଇ ମାନଙ୍କଠୁ ଏଇଠି ଦେଖନ୍ତୁ, ବଡ଼ ଭିଣେଇ, ସାନ ଭିଣେଇ, ପୁରୀ ଭିଣେଇ, ରେତଙ୍ଗ ଭିଣେଇ। ଏଇଠି ଦେଖନ୍ତୁ ବଡ଼ ବୋଉ ଆଉ ବୋଉ, ବଡ଼ ବୋଉ, ଦି ବଡ଼ ବୋଉ ଏଇଠି ବସିଛନ୍ତି। ଏ ଦେଖନ୍ତୁ ଆମ ଖୁସି ଝିଅ, ମୋ ସୁନ୍ଦରୀ। ଏ ଦେଖନ୍ତୁ ମାନି, ହାଏ କରିଦେଲୁ। ଏ ଦେଖନ୍ତୁ ଆଣ୍ଟି। ଚାଲନ୍ତୁ ଆଉ କିଏ ଦେଖିବା। ରିଚା, କ'ଣ ତମେ ସତରେ ଶୋଇଛ ନା ମିଛ ମିଛ କହିଲ? ଏ ଦେଖନ୍ତୁ ଟୁନା ଆନି, ହାଏ। ହଁ, ଆଚ୍ଛା, ହାଏ ହାଏ ହାଏ। ଇଏ ମୋ ଦିଦି। ଦେଖନ୍ତୁ ଭାଇ, ହାଏ ଭାଇ। ଏ ଦେଖନ୍ତୁ ବାବୁ।
ନା, ଯିବ ଖାଲି ପଚାରିବ ବ୍ଲୁଟୁଥଟା କାଇଁ।
ଏଇ ଜୁଜୁ, ଜୁଜୁ, ହାଏ କଲୁ।
ହାଏ।
ଏଇ ଦେଖନ୍ତୁ, ଏଇ ହାଏ କର। କିଏ ଗୋଟେ ଶୋଇ ପଡୁଛନ୍ତି ଏଇଠି। ଚାଲନ୍ତୁ ଆଉ କାହାକୁ କାହାକୁ ଦେଖିବା। ଏ ଦେଖନ୍ତୁ ବଡ଼ ପିସ୍, ଅନେଇଲୁ। ହଁ, ରେଡି।
ଏ ସବୁ ଶୋଇ ପଡୁଛନ୍ତି।
ଏ ଦେଖନ୍ତୁ ଆମ ବଡ଼ ଦିଦି। ଏଠି ଦେଖନ୍ତୁ ମମି ନାନୀ, ଇଏ ଆମ ମିତା ନାନୀ। ଇଏ ଯୋଉ ରେତଙ୍ଗ ଭିଣେଇ ଦେଖିଲେ, ଇଏ ତାଙ୍କ ସ୍ତ୍ରୀ। ଇଏ ଯୋଉ ପୁରୀ, ଇଏ ପୁରୀ ଯୋଉ ଦେଖିଲେ, ଇଏ ପୁରୀ ବାଲାଙ୍କ ସ୍ତ୍ରୀ। ରେଡି। ଏଇ ଦେଖନ୍ତୁ ଆମ ଆଲିଆ ଶୋଇପଡ଼ିଛି। ଏ ଦେଖନ୍ତୁ ମେନ୍ ଲୋକଙ୍କୁ ବହୁତ ନିଦ। ସତକୁ ସତ ରୁଟି ବେଲିକି ବହୁତ କଷ୍ଟ। ଏତେ ରୁଟି କ'ଣ ବେଲିବାକୁ ଦଉଛ ବେ? ମୋ ଭାଉଜ ଦେଖିଲା ପୁରା ଦୁର୍ବଳ ହେଇଗଲେ ରୁଟି ବେଲି ବେଲିକା। ଏ ଦେଖନ୍ତୁ ବାପା ବୋଉ ଆସିଛନ୍ତି। ଏ ଦେଖନ୍ତୁ ଆମ ଲିଜା। ଏ ଦେଖନ୍ତୁ ଟିକନ। ଏ ଦେଖନ୍ତୁ ଦାଦା, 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 ରେଡି ରେଡି ରେଡି। ଦେଖନ୍ତୁ ରସିନା ନାନୀ। ଏ ଦେଖନ୍ତୁ ଖୁଡ଼ି। ମାନେ ଯିଏ ପିକନିକର ମେନ୍ ଲୋକ, ସିଏ କହିଲା କ'ଣ ପିକନିକ ହେଇଛି। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ରସିନା ନାନୀ ଆସିଛି ବହୁତ ଦୂରରୁ। ଆରେ ଶରତ ଭାଇ କୁଆଡ଼େ ଗଲେ? ଏଇ ଦେଖନ୍ତୁ ଟିସା, ହଁ ହ୍ୟାଲୋ। ଏ ଦେଖନ୍ତୁ ଏଇ ଜଣେ ଭାଇ।
ଜଣେ ଭାଇ।
ଏଇ ଦେଖନ୍ତୁ ବୋଉ। ଏ ଦେଖନ୍ତୁ କାହ୍ନୁ ଆମର। ଏ ଦେଖନ୍ତୁ ଏ ଟୋକା ବାବୁ। ଖାଲି କିଲକିଲ ହଉଛନ୍ତି। ଦେଖିଦେଇଛି ଖୁଡ଼ି, ଖୁଡ଼ି ବୋଉ ଶୋଇ ସାରିଲେଣି।
ଗୋଡ଼ ଓହଳିଲେ ପାଦ।
ଦେଖନ୍ତୁ ଦାଦା ଫୁଲ ଏନ୍ଜୟ କରୁଛନ୍ତି। ମୋ ଭଉଣୀ କି
ଏଠି ଲାଇକ୍ ଆଉ ସବସ୍କ୍ରାଇବ କରିବେ।
କଣ କହୁଥିଲେ ଟିକେ ନା କହିଦିଅନ୍ତୁ।
ଲାଇକ୍ ଆଉ ସବସ୍କ୍ରାଇବ କରିବେ।
Ready ready. ଆରେ ଏମାନେ ସବୁ ଶୋଇ ପଡୁଛନ୍ତି। କଣ କହିବି, ସାନ ପିସିକୁ ମୋର ବହୁତ ନିଦ। ଆଉ ପିଇସା ମାନଙ୍କୁ ତ ଆସିଲା କଣ କଣ ଶୋଇ ପଇଲେ। ତାଙ୍କୁ କାଲି ସକାଳେ ଦେଖିବା।
କୁଆଡେ ଯାଉଛି?
ଏଇ ଦେଖନ୍ତୁ ସାନ ପିସି। ଆରେ ଉଠିଗଲା ରେ, ଭିଡିଓ ହେବ ବୋଲି ଉଠିଗଲା।
ଆଲୋ ମା, ଆଲୋ, କିଏ ଲୋ?
ଆରେ, ଆଉ ତ 6 ଜଣ ଆଇଥାନ୍ତେ ବୋଧେ। ସତରେ ଆଉ ତ 10 ଜଣ।
ଆମେ ଚାଲିଲୁ ପିକନିକ, ଫ୍ୟାମିଲି ପିକନିକ, ବହୁତ ସାରା ମସ୍ତି।
42 କଲ।
ଖୁସି ଟିକେ ଡ୍ୟାନ୍ସ କରିଦେଲୁ ଆମର।
ଏଇଠି।
କାଇଁ ଲୁଚଉଛ ମୁହଁ? ଚାଲନ୍ତୁ ଦେଖିବା। ନନା ଶୋଇ ପଡ଼ିଛନ୍ତି। ଇଏ ବି ଘଡ଼ି ଘଡ଼ି ହେଇକି ଶୋଇ ପଡ଼ିଛନ୍ତି। ବଡ଼ ଖୁଡ଼ି, ଦାଦା। ଦାଦା ଆସିବେନି ବୋଲି କୁହା ହଉଥିଲା। ଦାଦାଙ୍କୁ କୁହାହେଲା ପଛେ ବସ୍ରେ ବସିବ, ତମେ ଯିବ। ଆସିବନି କ'ଣ? ଫ୍ୟାମିଲି ପିକନିକ୍ ଆସିବନି? ସେଇଠି ଅଣା ହେଇଛି ଦାଦାଙ୍କୁ। ଏଠି ବଡ଼ ଖୁଡ଼ି ଆଜି ରୁଟି ବେଲି ବୋଲି ପୁରା ହାଲିଆ।
କହିଲ ଜମା ବେଲିନି, ସେକୁଥିଲା ସିଏ।
ଏଇ ଦେଖନ୍ତୁ ଆମ ବଣ୍ଟି କା ରହିଯାଇଥିଲା ପଛରେ। ଏଇ ଦେଖନ୍ତୁ, ଭାଇକୁ ନିଦ ଲାଗିଲାଣି। ଆଉ କ'ଣ ଆଜି ଡ୍ୟାନ୍ସ କରିବ ନା ଶୋଇବ?
ସେ ଓହ୍ଲେଇଲେ ସିନା କହି ବସ୍ ଡ୍ୟାନ୍ସ କରିବ।
ମୋ ପିସ୍ ବସିଛି ଉପରେ। ଡ୍ୟାନ୍ସ କର। Dance ready, dance ନହେଲେ ରେଡି ରେଡି।
ସେତିକି ସେତିକି।
ଦେଖିଏ, ମାନେ ରାତି 2ଟାରେ ଏମାନଙ୍କୁ ଭୋକ। ଖାଇକି ଆସୁନ ବୋଧେ। ଦେଖନ୍ତୁ, ଇଏ ଗୋଟେ କାର୍ଟୁନ ବସିଛି। ଆକୁ ଏ ଅନାଇଲୁ, ତୋ ତଣ୍ଟି ବସି ଯାଇଛି। କହିଲୁ, ହାଏ କଲୁ। ଏ ବୋଉ, ଲୋକ ସବୁ ପାଗଳ ହେଇଯିବେ ତ ହାଏ ଶୁଣିଲେ। ଦେଖନ୍ତୁ, ସିଟ୍ ଖାଲି ଅଛି, କିନ୍ତୁ ଆମ ତଳେ ବସା ହେଇଛି। ଟିକେ ଭିକ୍ଷା ନ ମାଗିଲେ କ'ଣ ହବ?
ତଳେ ବସିବା ଯୋଉ ମଜା, ସେଇଠି ମଜା ନାହିଁ।
ଗୋଟେ ଖୁସି। ଆଉ ସବୁଦିନ କ'ଣ ତଳେ ବସୁଛ? ଖଟି ଚାଲିଛି, ମାନେ ଏବେ ବାଜିଗଲା 4ଟା। ଚା ପିଇବାକୁ ସମସ୍ତେ ଉଠିଲେ। ଏ ଦେଖନ୍ତୁ ହଉଛନ୍ତି। କଣ କିରେ? ଏପଟେ ଦେଖନ୍ତୁ, ଲୋକ ଚା ପିଉଛନ୍ତି। ଦେଖନ୍ତୁ ଭାଇ ପିଇସା।
20 ହେଲା ସାର୍, ହଁ ସାର୍, 20 ଚା ଦିଅ।
ଏଇ ଦେଖନ୍ତୁ କେମିତି ମାନେ ଉଠି କେମିତି ହାଲା ଗୁଲା କରୁଛନ୍ତି। ପୁରା ଶୋଇଥିଲେ କିନ୍ତୁ।
ଆଉ
ଏ ସବୁ କ୍ୟାମେରାମ୍ୟାନ୍ ଦି ଜଣ ଯାକ। ଚାଲନ୍ତୁ ଦେଖିବା ବସ୍ ଆମର କୋଉ ବସ୍ ଆସିଛି। ଏ ଦେଖନ୍ତୁ, ସାରଳା ବସ୍ ଆସିଛି।
ସାରଳା ବସ ଲେଖା ହେଇଛି, ସାରଳା ବସ।
କେତେ ବଡ଼ ବସ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆମ ବସ୍। ଏ ଦେଖନ୍ତୁ କେମିତି ସମସ୍ତେ ତ ଚା ପିଇ ସାରିଲେଣି ବାସ୍, ବଟ୍ ମୁଁ ଏବେ ଛିଡ଼ା ହେଇଛି। ସମସ୍ତେ ତ ମୁଁ ଚା ପିଇ ସାରିଲିଣି। ଆକ୍ଚୁଆଲି ମୁଁ ଗୋଟେ ଘଣ୍ଟାଟେ ପାଇଁ ଶୋଇପଡ଼ିଥିଲି। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ସମସ୍ତେ ଚା ପିଇବାକୁ ଉଠିଗଲେ। ଗୋଟେ ଛୋଟ ହୋଟେଲଟେ ନେଇଗଲୁ, ଗାଧେଇକି ଯିବୁ ସେଥିପାଇଁ। ଏ ଦେଖନ୍ତୁ, ଟିସା ହେଇଯାଇଛି ପାଳଭୂତ। ଓଇ, ତମେ ଜଲ୍ଦି ଜଲ୍ଦି ଗାଧୋଉ ନା, ମନ୍ଦିର ଯିବା। ପାଳଭୂତ ଏମିତି ଏମିତି ହାତ ହଲେଇଲୁ। ଦେଖନ୍ତୁ, ଦେଇ ଆମର ଛିଡ଼ା ହେଇଛି। ଏଇଠି ମୁଁ ଛିଡ଼ା ହେଇଛି। ମୁଁ ହେଇଯାଇଛି ରେଡ଼ି। ନାନୀ ଯାଇଛି ବାଥରୁମ୍। ଆମେ ଆଉ ଗଲୁନୁ ସେ ପୋଖରୀ, ଥଣ୍ଡା ପାଣି, ହୋଟେଲ ପଳେଇ ଆସିଲୁ।
ଯାହା ହଉ, ମାଆଙ୍କୁ ବଢ଼ିଆ ପାଖରେ ଦର୍ଶନ ହେଲା, ବହୁତ ଭଲ ଲାଗିଲା।